ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୋର ସ୍ନେହର ପ୍ରତିଯୋଗୀଗଣ, ଆଜିର ଏହି ଗୁରୁ ଦିବସ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି। ମାନ୍ଦ୍ରାଜ ନିକଟବର୍ତ୍ତୀ ସାଙ୍ଗପଟି ଗାଁ। ସେହି ଗ୍ରାମରେ ଗୋଟିଏ ଗରିବ ବାଳକର ଆଜି ଜନ୍ମଦିନ। ତାଙ୍କ ପିତା ବୀରସ୍ୱାମୀ। ସେ ବିଶ୍ୱର ସର୍ବଶ୍ରେଷ୍ଠ ଦାର୍ଶନିକ। ସେ ଗୁରୁ ନୁହନ୍ତି, ସ୍ୱୟଂ ଗୁରୁନାମ ଗୁରୁ। ଭାରତ ମାଟିରେ ଗୁରୁମାଟି, ଗୁରୁମାଟିର ଗୌରବ ରାଧାକ୍ରିଷ୍ଣନ। ତାଙ୍କ ଜନ୍ମ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ। ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଅତି ଲାଜକୁଳା ଓ ପୁରା ନର୍ମ ସ୍ୱଭାବର ବ୍ୟକ୍ତି। ସେ ପ୍ରଭୁ ଭେଙ୍କଟେଶ୍ୱରଙ୍କ ପରମ ଭକ୍ତ ଅଟନ୍ତି। କେବଳ ହିନ୍ଦୁ ଧର୍ମ ନୁହେଁ, ସେ ଖ୍ରୀଷ୍ଟ ଧର୍ମରେ ମଧ୍ୟ ମୁଖ୍ୟାତି ଥିଲେ। ପ୍ରଚଣ୍ଡ ସ୍ମୃତିଶକ୍ତିର ଗନ୍ତାଘର ଥିଲେ ସେ। ତୁଳସୀ ଦୁଇ ପତ୍ରରୁ ବାସେ। ସାଙ୍ଗ ସାଥୀ, ଶିକ୍ଷକ, ଅଧ୍ୟାପକମାନେ ତାଙ୍କୁ ଅଶେଷ ଭଲ ପାଉଥିଲେ। ଅଶେଷ ଭଲ ପାଉଥିଲେ। ବି.ଏ. ପରୀକ୍ଷାରେ ସେ ପ୍ରଥମ ସ୍ଥାନ ଗ୍ରହଣ କରିଥିଲେ। ଶିଶୁ ପରି ସରଳ, ବଜ୍ର ପରି କଠିନ, ବଜ୍ର ପରି କଠୋର ଓ ବଜ୍ର ପରି କଠୋର ଓ ବଜ୍ର ପରି କଠୋର ଦର୍ଶନ ଶାସ୍ତ୍ର ଭଳି ଜଟିଳ ବିଷୟକୁ ସେ ଅତି ସରଳ ଭାବରେ ବୁଝାଇ ପାରୁଥିଲେ। ତେଣୁ ତାଙ୍କ କ୍ଲାସ୍ ବେଳେ ପାଖ କ୍ଲାସ୍ ପିଲାମାନେ ତାଙ୍କର ଆଗ୍ରହ ଇଚ୍ଛା ପ୍ରକାଶ କରି ତାଙ୍କ ପାଠ ଶୁଣିବାକୁ ଆଗେଇ ଆସୁଥିଲେ। ସେ ଦର୍ଶନ ଶାସ୍ତ୍ରର ଅଗାଧ୍ୟ ପଣ୍ଡିତ ଥିଲେ। ସେ ନିଜେ ପାଠ ପଢ଼ିବାର ରାହା ପାଉନଥିଲେ, କିନ୍ତୁ ଅନ୍ୟକୁ ପାଠ ପଢ଼ିବାର ରାହା ଦେଉଥିଲେ। ମାନ୍ଦ୍ରାଜର ପ୍ରେସିଡେନ୍ସି କଲେଜ ଗୋଟିଏ ନାମୀ କଲେଜ। ସେଥିରେ ଅଧ୍ୟାପନା କରୁଥିଲେ ରାଧାକ୍ରିଷ୍ଣନ। ଦର୍ଶନ ଶାସ୍ତ୍ରର ମୁଖ୍ୟ ମହାବିଦ୍ୟାଳୟରେ ସେ କଲିକତା ଅଧ୍ୟାପକ ହେଲେ। ସେ କଥା କମ୍ କହୁଥିଲେ, କିନ୍ତୁ କାମ ଅଧିକ କରୁଥିଲେ। ଆନ୍ଧ୍ର ବିଶ୍ୱବିଦ୍ୟାଳୟର କୁଳପତି ଥିଲେ। ଆଜି ସେହି ମହାନ ଗୁରୁଙ୍କର ମହାର୍ଘ ଜୟନ୍ତୀ। ସେ ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଦେଶବାସୀର ସୁନାମ ଅର୍ଜନ କରିବା, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।